ପରେ ବି ସେମାନେ ଆସି ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଆରେ, ବିଜେଡ଼ି ତ ଦୁର୍ନୀତି, ବିଜେପି ତ ଦୁର୍ନୀତି। ସେମାନେ ଖାଲି କଥାରେ କରୁଛନ୍ତି କାମ, କିନ୍ତୁ ସେମାନେ ଜାଣିଛନ୍ତି କଂଗ୍ରେସରେ ଗୋଟେ ଲଢ଼ୁଆ ନେତାଟେ ଅଛି। ଆମର ଯିଏ ପିସି ସଭାପତି, ସିଏ ବି ଲଢ଼ୁଆ। ଆମେ ବି କାହାକୁ ଡରନେ ବାଲା ନାହିଁ। ତ ସେଥିପାଇଁ ସେମାନେ ସେ ନେତୃତ୍ୱକୁ ବୋଧହୁଏ ଭରସା କରିକି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଆଜି ପ୍ରଥମ ଥର ନୁହେଁ, ବହୁତ ଥର କଂଗ୍ରେସରେ ବହୁତ ଦଳ ଲୋକ ଯୋଗ ଦେଇଛନ୍ତି। କିନ୍ତୁ ପିସି ନୂଆ ପିସି ସଭାପତି ହେବା ପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ଲୋକ ସ୍ୱତଃପ୍ରତ ଭାବରେ ବିଜେଡ଼ି ଛାଡ଼ି, ବିଜେପି ଛାଡ଼ି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଏଇଟା କୌଣସି ପ୍ରେସରାଇଜ୍ ନାହିଁ। ଆଜି ବୋଧହୁଏ ବିଜେଡ଼ିର ଯେଉଁ ଗୋଟେ ସରପଞ୍ଚ ପୁରା ଟିମ୍ଟା ଆସିଲେ ଗୋଟେ ପଞ୍ଚାୟତର, ସେମାନଙ୍କୁ ବୋଧହୁଏ ଆଜି ବିଜେଡ଼ିର ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ବହୁତ ପ୍ରେସର କଲା ପରେ ବି ସେମାନେ ଆସି ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି।
କ'ଣ ଭାବୁଛନ୍ତି ସାର୍, କ'ଣ ପାଇଁ ଆସିକି ଏଠି ଜଏନିଂ କଲେ ବିଜେପି ଛାଡ଼ି, ବିଜେଡି ଛାଡ଼ି?
ଆରେ, ବିଜେଡ଼ି ତ ଦୁର୍ନୀତି, ବିଜେପି ତ ଦୁର୍ନୀତି। ସେମାନେ ଖାଲି କଥାରେ କରୁଛନ୍ତି କାମ, କିନ୍ତୁ ସେମାନେ ଜାଣିଛନ୍ତି କଂଗ୍ରେସରେ ଗୋଟେ ଲଢ଼ୁଆ ନେତାଟେ ଅଛି। ଆମର ଯିଏ ପିସି ସଭାପତି, ସିଏ ବି ଲଢ଼ୁଆ। ଆମେ ବି କାହାକୁ ଡରନେ ବାଲା ନାହିଁ। ତ ସେଥିପାଇଁ ସେମାନେ ସେ ନେତୃତ୍ୱକୁ ବୋଧହୁଏ ଭରସା କରିକି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ଯେଉଁ ବି ସୁବିଧା ଅସୁବିଧା ପାଇଁ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ରହିବ, ଲଢ଼େଇ କରିବ, ଗାଁ ପାଇଁ, ମା ପାଇଁ, ମାଟି ପାଇଁ ଲଢ଼େଇ କରିବ କଂଗ୍ରେସ। ସେଟା ତ ଦୁର୍ନୀତି, ସେଟା ତ ସବୁବେଳେ ଦୁର୍ନୀତି ମାନେ ଚାଲେ। ଦୁର୍ନୀତିର ଗନ୍ତାଘର ହେଉଛି ବିଜେପି, ବିଜେଡ଼ି। କଂଗ୍ରେସ ସୁଦୃଢ଼ ହେଇଛି, ଆହୁରି ଆଗକୁ ହେବ। ସେମାନେ ଯେଉଁମାନେ ଜଏନ୍ କରିଛନ୍ତି ଆଜି, ସେମାନେ ନେତା, ପଞ୍ଚାୟତର ନେତା ଜଏନ୍ କରିଛନ୍ତି। ପୁଣି ଏରିଆରେ କର୍ମୀ ଜଏନ୍ କରିବେ। ପିସି ସଭାପତି ଯିବେ ଭଞ୍ଜନଗର, ଆମେ ସେଇଠି 3000 ଉର୍ଦ୍ଧ୍ୱ ଲୋକ ସେଇଠି ଜଏନ୍ କରିବେ।
ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ କିଏ?
କଂଗ୍ରେସ, ନିଶ୍ଚୟ କଂଗ୍ରେସ। ଆପଣ ଦେଖୁନାହାନ୍ତି କି ବିଧାନସଭାରେ ବିଜେଡ଼ି ହଜିଯାଇଛି, କଂଗ୍ରେସ ଡେଉଁଛି। ସେଥିପାଇଁ କଂଗ୍ରେସ ହେଉଛି ବିରୋଧୀ ଦଳ।
ଆଗକୁ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନରେ ତ ରାଜନୀତି କରିବା ଭାବୁଛନ୍ତି କଂଗ୍ରେସ ଭଞ୍ଜନଗର, ତା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନ କେମିତି କ'ଣ ପ୍ରସ୍ତୁତି ହେବ?
ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 110% ଚେୟାରମ୍ୟାନ୍ ଦଖଲ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଶାସନ କଥା କହୁଛନ୍ତି, 2019ରେ ଆମେ ସରକାର କରିବୁ।
ମୋର କୁର୍ତ୍ତି ପଞ୍ଚାୟତରୁ ମୁଁ କହୁଛି। ମୁଁ ଜଣେ ଏକ୍ସ ଆର୍ମି। ମୋର କହିବାର କାରଣ ହେଲା, ଦୀର୍ଘ ଦିନ ହେଲା ବିଜେଡ଼ି ଶାସନ କରୁଥିବା ସମୟରେ ବହୁତ କିଛି, ଯେଉଁ କୌଣସି ପ୍ରାର୍ଥୀ ଖରାପ ନୁହନ୍ତି, କିନ୍ତୁ ତା'ର ଯେଉଁ କର୍ମଚାରୀମାନେ ସେମାନେ ବହୁତ ଦୁର୍ନୀତି କରିବା ସତ୍ତ୍ୱେ ଆମେ ଆମର ପୁରା ଆମର ଆମେ କ'ଣ ଆମର ପୁରା ଓଡ଼ିଶାରେ ମଧ୍ୟ ଏ ଚାହିଁଲେ ଯେ କି ବହୁତ ଦିନ ଦୀର୍ଘ ଦିନ ଶାସନ କଲା ପରେ ଆମେ ତାକୁ କିଛି ପରିବର୍ତ୍ତନ କରିବା। ସେଥିପାଇଁ ଲୋକମାନେ ପରିବର୍ତ୍ତନ କଲେ। ସେଥିରେ ଆମେ ବର୍ତ୍ତମାନ ବିଜେପି ଜିତିଲା ପରେ ଆମେ ବର୍ତ୍ତମାନ କେହି ସନ୍ତୁଷ୍ଟ ନୁହନ୍ତୁ। କାହିଁକି? ତାହେଲେ ଆମେ ପଞ୍ଚାୟତର ଯେଉଁକି ଆମେ ଚାହୁଁଥିଲୁ କି ଗରିବ ଲୋକ କିଛି ଉନ୍ନତି ପାଆନ୍ତୁ, ଯେଉଁ କିଛି ଘର ପାଇବା କଥା ସେ ଘର ମଧ୍ୟ ପାଇପାରୁନାହାନ୍ତି, ଚାଉଳ ସେମାନେ ପାଉନାହାନ୍ତି। ଯେଉଁମାନଙ୍କର କି ଘର ଯେଉଁ କି ଯାହାର ଦୁଇ ତାଲା କୋଠା ହେଇ ରହିଛି, ସେମାନଙ୍କୁ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସହଯୋଗ ସୁବିଧା ମିଳିଥାଉଛି। କିନ୍ତୁ ଗରିବ ଲୋକ ଏତେ ହଇରାଣରେ ଆସିକି ପଡ଼ି ରହିଛନ୍ତି, ସେମାନେ ବିଲକୁଲ ସହଯୋଗ କରୁନାହାନ୍ତି। ତେଣୁ ତାକୁ ଆମେ ବିରୋଧ କରିବା ପାଇଁ ଆମେ ସମସ୍ତେ କଂଗ୍ରେସରେ ଯୋଗଦାନ ଦେବା ପାଇଁ ଆମେ ସମସ୍ତେ, ଚାହେ ବିଜେପି, ବିଜେଡ଼ି, ଚାହେ ଆମର ଯେଉଁକି ଆମର ସ୍ୱାଧୀନ, ସମସ୍ତେ ଆମେ ଏକତ୍ରିତ ହୋଇ ଆମେ ସ୍ୱାଧୀନ କଂଗ୍ରେସକୁ ସପୋର୍ଟ କରି ଆମେ କଂଗ୍ରେସକୁ ଟିକେ ଆଗେଇ ନେବା ପାଇଁ ଆମେ ଚିନ୍ତା କରୁଛୁ। ତେଣୁ ଆମ ଭିତରେ ବର୍ତ୍ତମାନ 25 ଜଣ ଆସିଛୁ। ଆମେ କୁର୍ତ୍ତି ଗ୍ରାମ ପଞ୍ଚାୟତରୁ 25 ଜଣ ଆସିଛୁ। କାହିଁକି ଆସିଛୁ? ଆମେ ଚାହୁଁଛୁ ଯେ କି ଆମର ପ୍ରତି ପଞ୍ଚାୟତ ଉନ୍ନତି ହେଉ ଆଉ ସମସ୍ତଙ୍କର ଗରିବମାନଙ୍କର ସୁବିଧା ହେଉ। ଆଉ ମୁଁ ଅଧିକ କିଛି ନ କହି ମୋ ମନ୍ତବ୍ୟ ମୁଁ ସେତିକିରେ।
ଆଜ୍ଞା, ଇଏ ଗୋଟେ ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଲା। ବର୍ତ୍ତମାନ ଆମର ଜଗନ୍ନାଥ ପ୍ରସାଦ ବ୍ଲକ ଇଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଦୁରାଚାର ଚାଲିଛି, ଭାରତୀୟ ଜନତା ପାର୍ଟି ନୁହେଁ, ସେ ବେଲଜିଆ ଯାତ୍ରା ପାର୍ଟି ଯେଉଁ ପ୍ରକାର ବେଲଜିଆ ପ୍ରକାରେ କାର୍ଯ୍ୟ କାମ କରିଚାଲିଛି, ସେଗୁଡ଼ାକ ସବୁ ଆମକୁ ବହୁତ ଦୁଃଖ ଦେଇଛି। ସେଇ ଦୁଃଖରୁ ଆମେ ବାହାରିବା ପାଇଁ, ଆମେ କେଉଁ ହେଲେ ଛାତ ତଳକୁ ଯିବା ପାଇଁ, କେଉଁ ହେଲେ ଛତା ତଳକୁ ଯିବା ପାଇଁ ଆମେ କଂଗ୍ରେସ ଭବନକୁ ଆସି କଂଗ୍ରେସ ପାର୍ଟିରେ ଯୋଗଦାନ କରିଛୁ। ଆମର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି ଆଗକୁ ପ୍ରଶାନ୍ତ ଭାଇଙ୍କ ଦେଖାରେଖାରେ ଆଉ ଜାତୀୟ କଂଗ୍ରେସରେ ଯୋଗ ଦେଇ ବହୁତ ଉତ୍ସାହିତ ଅଛନ୍ତି। ଆଗକୁ ସମ୍ପୂର୍ଣ୍ଣ କାମ କରିବେ ଜାତୀୟ କଂଗ୍ରେସ ପାଇଁ ବୋଲି।
କେତେ ଜଣ କର୍ମୀ ଆସିକି ମିଶିଲେ?
ଆଜି ଆମର ପ୍ରାୟ ପାଖାପାଖି 40ରୁ 45 କର୍ମୀ ଅଛନ୍ତି। ଆଉ
ଆପଣ କ'ଣ ଥିଲେ?
ମୁଁ ନାୟବ ସରପଞ୍ଚଙ୍କ ପ୍ରତିନିଧି। ଆମର ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ଏକ୍ସପାୟାର କରିଯାଇଛନ୍ତି ଆଉ ବର୍ତ୍ତମାନ ସରପଞ୍ଚ ଦାୟିତ୍ୱରେ ଅଛି।
ଆପଣ କଂଗ୍ରେସ ଭବନ ଆଜି ଯେଉଁ ଯୋଗ ଦେଲେ ଆପଣ ନୂତନ ପିସିସିଙ୍କ ମାନେ ସଭାପତିତ୍ୱରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼ ଆଜ୍ଞା, ବହୁତ ଏକ୍ସାଇଟେଡ଼।
ଆଗକୁ କେମିତି ଚିନ୍ତା କରୁଛନ୍ତି, ପଞ୍ଚାୟତ ଇଲେକ୍ସନ କେମିତି କ'ଣ କାମ କରିବେ?
ପଞ୍ଚାୟତ ଇଲେକ୍ସନରେ ଆମର ଯେଉଁ କର୍ମୀମାନେ ଅଛନ୍ତି, ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କର ମାନେ ଅବଦାନରେ 100 to 110% ଆସିବ। ଆମର ପଞ୍ଚାୟତ ଇଲେକ୍ସନ୍ ଆମ ପାଇଁ କୌଣସି ଅଭାବଯୋଗ୍ୟ କାର୍ଯ୍ୟ ରହିବ ନାହିଁ। ପ୍ରଶାନ୍ତ ଭାଇଙ୍କ ଛତ୍ରଛାୟା ତଳେ ରହି କଂଗ୍ରେସ ପାଇଁ ଆମେ ବହୁତ ଭଲ କାମ କରୁ ବୋଲି ଭବିଷ୍ୟତରେ ଆଶା ରଖୁଛୁ।
ଆଜ୍ଞା, ବିଜେପି କ'ଣ ଅବହେଳା କଲା?
ଆଜ୍ଞା?
ବିଜେପି କ'ଣ ଅବହେଳା କଲା?
ବିଜେପି ଅବହେଳା, ତାର କାର୍ଯ୍ୟକାରିତା ସବୁ ଆମକୁ କୌଣସି ପ୍ରକାର ପସନ୍ଦ ଆସିଲାନି। ଯେଉଁ ଗାଁ ଗହଳିରେ ଆମର ମହିଳାମାନଙ୍କୁ, ଛାତ୍ରମାନଙ୍କୁ ଶୋଷଣ କରିବାରେ ଚାଲିଛନ୍ତି, ଗରିବ ଭାଇ ଭଉଣୀମାନଙ୍କୁ ଯେଉଁ ଶୋଷଣ କରିବାରେ ଚାଲିଛନ୍ତି, ସେଇ କାର୍ଯ୍ୟକଳାପ ଗୁଡ଼ିକୁ ଆମକୁ ବହୁତ ଦୁଃଖ ଦେଇଛି। ସେଇଥିପାଇଁ ଆମେ କଂଗ୍ରେସର ହାତ ଥାମିବା ପାଇଁ ବାଧ୍ୟ ହେଇଛୁ ଆଉ ଆଗକୁ କଂଗ୍ରେସରେ ରହି ଉନ୍ନତ ଧରଣର କାମ କରୁ ବୋଲି ଆଶା ଅଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।